ପବିତ୍ର ପାର୍ବଣର ଆଗମନରେ କୋଣାର୍କ ସମେତ ଓଡ଼ିଶାର ପୁରପଲ୍ଲୀ ସବୁଠି ଦୁର୍ଗାପୂଜାର ମାହୋଲ। ଅନେକ ସ୍ଥାନରେ ଦୁଇବେଳା ପୂଜାର୍ଚ୍ଚନା ଚାଲିଥିବା ବେଳେ ଦୁଇବେଳା ଚଣ୍ଡୀପାଠ ସହ ପୋଡ଼ା ମାଛ ବଳି ଲାଗି ହେଲା ପ୍ରସିଦ୍ଧ ଭୋଗ। ରାଜ୍ୟର ସମସ୍ତ ଶକ୍ତିପୀଠରେ ମାଙ୍କର ଶାରଦୀୟ ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ। ସବୁ ମାଙ୍କ ମନ୍ଦିରରେ ଚାଲିଛି ପୂଜାର୍ଚ୍ଚନା। ସବୁଠାରୁ ବଡ଼ କଥା, କୋଣାର୍କ ନିକଟସ୍ଥ ମା ରାମଚଣ୍ଡୀଙ୍କ ପୀଠରେ ଦୁଇବେଳା ଚଣ୍ଡୀପାଠ ସହ ପୋଡ଼ା ମାଛ ବଳି ଲାଗି ହୁଏ। କୋଣାର୍କ କୁଶଭଦ୍ରା ନଦୀର ମୁହାଣରେ ଅବସ୍ଥିତ ମା ରାମଚଣ୍ଡୀଙ୍କ ପୀଠ। ମା ରାମଚଣ୍ଡୀଙ୍କର ତିନିପଟେ ଝାଉଁ ଜଙ୍ଗଲ, ଗୋଟିଏ ପଟେ କୁଶଭଦ୍ରା ନଦୀ ମାଙ୍କୁ ନେଇ ରହିଛି। କିମ୍ବଦନ୍ତୀ ଅନୁଯାୟୀ ରାଜ୍ୟର ବହୁ ପ୍ରାଚୀନ ଶକ୍ତିପୀଠମାନଙ୍କ ମଧ୍ୟରେ ଅନ୍ୟତମ ମା ଏଠାରେ ଦଶଭୁଜା ମହିଷମର୍ଦ୍ଦିନୀ ଦୁର୍ଗା ବେଶରେ ବନଦୁର୍ଗା ମନ୍ତ୍ରରେ ପୂଜିତ ହୁଅନ୍ତି। ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ପାର୍ବଣରେ ହିଁ ବିଶେଷ ପୂଜାନୀତି ହୋଇଥାଏ। ବର୍ଷ ତମାମ ପଞ୍ଚ ଉପଚାରରେ ମାଙ୍କୁ ପୂଜିତ କରାଯାଉଥିବା ବେଳେ ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯାଇଥାଏ।
ମୋ ନାଁ ଆଜ୍ଞା ପ୍ରକାଶ ଚନ୍ଦ୍ର ପଣ୍ଡା। ମାଙ୍କର ଆଜି ବର୍ତ୍ତମାନ ମାଙ୍କର ବଗଳାମୁଖୀ ବେଶ ହେବେ ମା। କାଲି ବର୍ତ୍ତମାନ ଦିନାତ୍ମକ ପୂଜା ଆଜି ବର୍ତ୍ତମାନ ମାଙ୍କ ପାଖରେ ଆଜି ଆରମ୍ଭ ହେଲା। ଷୋଳ ପୂଜା ମୂଳାଷ୍ଟମୀ ଠାରୁ ଯେଉଁ ମହାଷ୍ଟମୀ ପର୍ଯ୍ୟନ୍ତ ଯେଉଁ ପୂଜା କରାଯାଏ, ଷୋଳ ପୂଜା 16 ଦିନାତ୍ମକ ଭିତରେ ଆଜି ହେଉଛି ନବରାତ୍ର ପୂଜାର ଆରମ୍ଭ, ଯାହାକି ନଅ ପତ୍ରିକା ବୋଲି, ନବପତ୍ରିକା ବୋଲି କୁହାଯାଏ। ଆଉ ଆଜିର ନୀତିକାନ୍ତି ଯେମିତି ମଙ୍ଗଳ ଆଳତୀ, ଭୋର ମଙ୍ଗଳ ଆଳତୀ, ତାପରେ ମାଙ୍କର ସ୍ନାନ, ସ୍ନାନ ପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ବଲ୍ଲଭ, ବଲ୍ଲଭ ଭୋଗ ପରେ ଖେଚୁଡ଼ି ଭୋଗ, ଖେଚୁଡ଼ି ଭୋଗ ପରେ ଚଣ୍ଡୀପାଠ, ଚଣ୍ଡୀପାଠ ସରିଲା ପରେ ଦ୍ୱିପହର ଭୋଗ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ଦ୍ୱିପହର ମାଛ ପୋଡ଼ା ବଳି, ଡାଲି, ଖେଚୁଡ଼ି, ଅନ୍ନ, କ୍ଷୀରି, ଏଣ୍ଡୁରି ପିଠା, ଏଇ ଟାଇପ୍ର ଭୋଗ ପ୍ରସ୍ତୁତ କରାଯାଇ ମାଆଙ୍କୁ ବର୍ତ୍ତମାନ 16 ଦିନାତ୍ମକ ପୂଜା କରାଯାଏ। ମା ଶ୍ରୀ ରାମଚଣ୍ଡୀ ଇଏ ହେଉଛି ମୁଖ୍ୟ ହେଉଛି, ଆର ହେଉଛି ପୋଡ଼ାବଳି। ବଳି ପ୍ରଥା ବନ୍ଦ ହେବା ସତ୍ତ୍ୱେ ଏଠି ବର୍ତ୍ତମାନ ମାଆଙ୍କ ପାଖରେ ମାଛ ପୋଡ଼ାବଳି ଦିଆଯାଏ।
ଦେଖିବା ଭକ୍ତମାନେ କେମିତି ଆସନ୍ତି, କେମିତି ଦର୍ଶନ କରୁଛନ୍ତି ମାଆଙ୍କୁ?
ମାଆଙ୍କୁ ଆଜି ବର୍ତ୍ତମାନ ଭକ୍ତମାନେ ଦର୍ଶନ କରିବେ। ମା ବଗଳାମୁଖୀ ବେଶରେ ସୁଶୋଭିତ ମା ଭକ୍ତମାନେ ଦର୍ଶନ କରିବେ।
ମୋ ପରିଚୟ ହେଲା ରମେଶ ଚନ୍ଦ୍ର ପଣ୍ଡା। ମୁଁ ମା ରାମଚଣ୍ଡୀଙ୍କର ପୂଜା ପଣ୍ଡା। ଏଠି ମୋର ସେବା ଅଛି। ଆମର ସେବାୟତ ଯେତେ ଅଛନ୍ତି, ତାଙ୍କ ମଧ୍ୟରେ ବି ମୁଁ ଜଣେ ସେବାକାରୀ। ମାଆଙ୍କ ଅନୁଭୂତି ବିଷୟରେ ତ ବହୁତ କିଛି ଲୋକ ଜାଣନ୍ତି। କଳାପାହାଡ଼ ଆସିକି ଯାହା କୀର୍ତ୍ତି କରିଥିଲା, କଳାପାହାଡ଼କୁ ଯେ ମାୟାରେ କେମିତି ଭଣ୍ଡେଇକିରି ମନ୍ଦିର ସୁରକ୍ଷା ଏବଂ ନିଜର ସୁରକ୍ଷା କରିଥିଲେ, ଲୋକ ବି ଅଳ୍ପ ବହୁତ ଜାଣନ୍ତି। ତ ସହିତ ମାଆଙ୍କର ବି ଆବିର୍ଭାବ ପ୍ରଥମରୁ ରାମଚନ୍ଦ୍ରଙ୍କ ସ୍ଥାପନା ଦ୍ୱାରା ସେତୁବନ୍ଧ ବାନ୍ଧିବା ପାଇଁ ରାମଚନ୍ଦ୍ର ଆସିଥିଲେ ସୀତା ମାଆଙ୍କୁ ଖୋଜି ଖୋଜିକିରି ଲଙ୍କାରେ ଅଛନ୍ତି ବୋଲି। ସେହି ସମୟରେ ମା ଆବିର୍ଭାବ ହେଇକିରି ତାଙ୍କ ଦ୍ୱାରା ସ୍ଥାପିତ ହୋଇଥିଲେ। ମାଆଙ୍କ ପାଖରେ ସେ ଚଣ୍ଡୀପାଠ କରିକିରି ସ୍ଥାପନା କରିଥିଲେ। ତାଙ୍କ ନାମ ଅନୁଯାୟୀ ପ୍ରଥମେ ଚଣ୍ଡୀ ଥିଲେ, ତାଙ୍କ ରାମଚଣ୍ଡୀ ହେଲେ। ଲୋକ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉଛି।
ଆଜି ଆଶ୍ୱିନ ମାସ ବୁଧବାର, ଆଜି ମହାନବମୀ। ସବୁ ପ୍ରତିବର୍ଷ ଏଇ ଆଶ୍ୱିନ ମାସରେ ମାଆଙ୍କର ଷୋଡ଼ଶ ପୂଜା ପ୍ରତ୍ୟେକ ଦେବୀ ପୀଠରେ ହୁଏ। ମା ତା ମଧ୍ୟରୁ ରାମଚଣ୍ଡୀ ଆମର ଗୋଟେ ଅନ୍ୟତମ। ତାଙ୍କର ଗୋଟେ ସବୁଠୁ ବଡ଼ ଜିନିଷ ଏଇ ଯେଉଁ ଆମର ଆମିଷ ଭୋଗ ଯେଉଁ ହୁଏ, ତାର ବାସ୍ନା ଆଉ ତାର ସେ ଭୋଗର ବହୁତ ମହତ୍ଵ ମାଆଙ୍କର ବି।
ହ୍ୟାଲୋ।
ଆପଣଙ୍କ ପରିଚୟଟା?
ମୁଁ ମିଲି ପରିଡ଼ା।
କେଉଁଠୁ ଆସିଛନ୍ତି ଆଜ୍ଞା?
ଏ ଭଗବାନପୁର, ପାତ୍ରପଡ଼ା।
କ'ଣ କହିବା, ଯେଉଁ ମାଆଙ୍କ ଆସିଲେ ଦର୍ଶନ?
ଆକ୍ଚୁଆଲି ଆମେ ଏଠି ବର୍ଷକୁ 2-3 ଥର ଆସୁ, ଆଉ ଏଇ ଆଶ୍ୱିନ ମାସରେ, ଏଇ ମାସ ଏଇ ଦିନ ଆସିଲେ ଆମକୁ ବହୁତ ଭଲ ଲାଗେ। ବହୁତ ବିଶ୍ୱାସ ଅଛି ଠାକୁରଙ୍କ ଉପରେ, ଠାକୁରାଣୀଙ୍କ ଉପରେ ଆମର ଅଗାଧ ବିଶ୍ୱାସ ଅଛି, ସେଥିପାଇଁ।
କୋଣାର୍କରୁ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, HRTV।